କାଚ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ। ଦୀର୍ଘ 8 ଘଣ୍ଟା ଧରି ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବିଭାଗର 3ଟି ଟିମ୍ ଆପ୍ରାଣ ଉଦ୍ୟମ ଜାରି ରଖିଛି। ଗତକାଲି ରାତି ପ୍ରାୟ ଗୋଟାଏରେ ଅଗ୍ନିକାଣ୍ଡ ଘଟିଥିବାର ସୂଚନାରୁ ଜଣାପଡ଼ିଛି। ଖବର ପାଇ ଅଗ୍ନିଶମ ବିଭାଗ ପହଞ୍ଚି ଏପର୍ଯ୍ୟନ୍ତ ନିଆଁକୁ ଲିଭାଇବା ପାଇଁ ନିୟୋଜନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା କାଚ ଫେକ୍ଟ୍ରି ଭିତରେ ଥିବା କାଚ ଗୋଡାଉନର ଲକ୍ଷାଧିକ ଟଙ୍କାର କାଚ ପେଟି ଜଳିପୋଡ଼ି ପାଉଁଶ ହୋଇଯାଇଛି। ନିଆଁ ଲାଗିବା ଫଳରେ କାଚ ବୋତଲ ଗୁଡ଼ିକ ଠୋ ଠୋ ହୋଇ ଫାଟିବାରୁ ଗୋଡାଉନ ଭିତରକୁ ପଶି ନିଆଁକୁ ଆୟତ୍ତ କରିବା ସମ୍ଭବପର ହୋଇନଥିଲା ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି।
ପ୍ରଥମେ ତ ଦେଖିଲୁ ଯେତେବେଳେ ଧୂଆଁମୟ ଥିଲା ଏବଂ ଆମ ପ୍ରତି ଗୋଟେ ସିଚୁଏସନ୍ ଗୋଟେ ମାନେ ଟ୍ୟାକେଲ୍ ଟାଇପ୍ର ଥିଲା, କେମିତି ନିଆଁକୁ ଆମେ କଣ୍ଟ୍ରୋଲ କରିବୁ। ଯାହା ହଉ, ଆମର କର୍ମଚାରୀମାନେ ବହୁତ ମାନେ ଦକ୍ଷତା ଦେଖାଇ ସେମାନେ ନିଆଁକୁ କଣ୍ଟ୍ରୋଲ କଲେ ଏବଂ ପ୍ରପର ଭେଣ୍ଟିଲେସନ୍ ବି କରାଇଲେ ଏବଂ ଗ୍ୟାସ୍ ଫ୍ୟାସ୍ ସବୁ ବିଲ୍ଡିଂ ଭିତରୁ ବାହାରକୁ ସବୁ ନିର୍ଗତ କରାଇଲେ। ଏବଂ ବର୍ତ୍ତମାନ ପାଇଁ ଆମର ଦୁଇଟି ଫାୟାର ଷ୍ଟେସନ୍, ପ୍ରାୟ 20ରୁ 25 ଜଣ ଷ୍ଟାଫ୍ ଏନଗେଜ୍ ଅଛନ୍ତି ଏବଂ ନିଆଁ ଲିଭା କାର୍ଯ୍ୟ ଚାଲିଛି। ଆଉ 2-3 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ନିଆଁ ଲିଭି ଯାଇପାରିବ। କିନ୍ତୁ ଉକ୍ତ ଅଗ୍ନିକାଣ୍ଡରେ କେହି କାଜୁଆଲିଟି ନାହାନ୍ତି ଏବଂ କାହାର କିଛି ବି ଇଞ୍ଜୁର୍ଡ କିଛି ହୋଇନାହିଁ।
ବାରିପଦା ମଞ୍ଚାବନ୍ଧା ସ୍ଥିତ ଏକ କାଚ କମ୍ପାନୀ ଜୁହି ଇଣ୍ଟରନ୍ୟାସନାଲ ପ୍ରାଇଭେଟ ଲିମିଟେଡରେ ଗତକାଲି ବିଳମ୍ବିତ ରାତିରେ ଅଗ୍ନିକାଣ୍ଡ ଘଟିଥିଲା। କମ୍ପାନୀର ଗୋଡାଉନ ଭିତରେ ନିଆଁ ଲାଗିବାର ପ୍ରକୃତ କାରଣ ଜଣାପଡ଼ିନଥିଲା ବେଳେ ଇଲେକ୍ଟ୍ରିକ୍ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବାର ଅନୁମାନ କରାଯାଉଛି।
हाँ, तो शॉर्ट सर्किट से ही आग लगा है।
Short circuit.
हाँ, बिजली का से आग लगा।
बजे से लगा?
हम लगभग 1 बजे हम लगभग उठे थे पेशाब करने के लिए, तो हम देखा धुआं हो रहा है, तो धुआं हो रहा है तो हम फिर चाबी लेकर के नीचे आए। नीचे आए तो यहाँ से देखे गोदाम ये यहीं से आग लगा हुआ है, आग जल रहा है पूरा। तब हम हमारा पड़ोसी है तो ना उसको हम आवाज़ दिया, वो आया।
दमकल वाहिनी को कितने टाइम में खबर दिया?
और लगभग उसी समय नीचे उतरे, आधा घंटा के अंदर दमकल विभाग आ गया। शॉर्ट से कार्टून अंदर, कार्टून खाली कार्टून रखते थे अंदर, वही कार्टूने में आग लगा। पूरा कार्टून यहाँ से वहाँ तक भरा हुआ था, वही कार्टूने में आग लगा। अभी तो और कहीं आग लगा, कार्टूने में आग लगा।
कितना जो सामान था वो कितना की क्षति हुआ?
लगभग 3-4 लाख का सामान जला।
लेबर कितने थे?
लेबर तो अभी तो उस समय तो कोई लेबर नहीं था, हम थे खाली। रात में हुआ तो लेबर सुबह अब वही 8 बजता तो आज आता, आज तो आगे लग गया, तब तो कोई भी नहीं करेगा आज।
ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ସହ ଅସିତ ଷଡ଼ଙ୍ଗୀ, ସାଇବର ନିଉଜ।